ହାଏ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଗୋଟେ ଭଉଣୀ ଆମର ମେସେଜ୍ ମାନେ ମେସେଜ୍ କରିଥିଲେ କି ଦିଦି, ଆପଣ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ। ସେଥିପାଇଁ ତାଙ୍କ ଇଏରେ ମୁଁ ଆଜି ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ନେଇ ଆସିଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ବ୍ୟାକ୍ ପାର୍ଟ ରଖିଛି। ବ୍ୟାକ୍ ପାର୍ଟର ଏଠି ମୁଁ 1 ଇଞ୍ଚ ଲେଖା ଆଗରୁ ଚ୍ୟାକ୍ ଲଗେଇ ଦେଇଛି। ଦେଖିପାରୁଥିବେ, ଏଠି ଯେତେବେଳେ ଆପଣ ବ୍ୟାକ୍ ପାର୍ଟ ନେଉଛନ୍ତି, ଚ୍ୟାକ୍ ଦୁଇ ପଟ ସାଇଡ଼୍ରୁ ଆମର ଲାଗେ। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ପାର୍ଟ ସାଇଡ଼୍ରେ ଲଗେଇ ଦେଇଛି ଚ୍ୟାକ୍ ଏଠି। ଚାଲନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟରେ ଜଏନ୍ କରିବା। ଦେଖିପାରୁଥିବେ, ମୁଁ ବ୍ଲାଉଜଟିକୁ ଆଗେ ରଖିଦେଉଛି, କାହିଁକିନା ନୂଆ ନୂଆ ଯେଉଁମାନେ ଶିଖନ୍ତି, ସେମାନେ ଟିକେ ଏପଟ ସେପଟ ହେଇଯାଇଥାଏ। ସେଥିପାଇଁ ଯେତେବେଳେ ପ୍ରଥମେ ଆପଣ ବ୍ଲାଉଜଟି ମାନେ ସିଲେଇ କରୁଛନ୍ତି, ଯେତେବେଳେ ଆଗ ସିଧା ସିଧି ରଖିଦିଅନ୍ତୁ। ଯାହାର ଅଭ୍ୟାସ ହେଇଥିବ, ସିଏ ଜାଣିଦେବେ, ବଟ୍ ଯିଏ ନୂଆ ନୂଆ ଶିଖନ୍ତି, ସେ ଜାଣିପାରନ୍ତିନି, ଓଲଟା ସିଲେଇ କରିଦେଇଥାନ୍ତି। ସେଥିପାଇଁ ଏମିତି ଆଗେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଟା ରଖିଦେଇଛି, ବ୍ଲାଉଜ୍ ପଫ୍ଟିକୁ ଫାଷ୍ଟ ପାର୍ଟଟିକୁ ରଖିଦେଇଛି। ଏବେ ଦେଖନ୍ତୁ, ଆମେ ସେକେଣ୍ଡ ପାର୍ଟଟିକୁ ଏଠି କେମିତି ମାନେ ଥୋଇବା। ଦେଖିପାରୁଥିବେ, ଏଇଠି ମୁଁ ସେକେଣ୍ଡ ପାର୍ଟ ଆପଣଙ୍କୁ ଏଠି ଥୋଇକି ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁ ସୁଧାରେ ଯେଉଁଟା ଦେଖିଥିବେ। ଏଠି ଦେଖନ୍ତୁ, ମୋର ଏଠି ଚ୍ୟାକ୍ ଲଗା ହେଇଛି। ଯେହେତୁ କି ମୋର ତଳ ପଟୁ 1 ଇଞ୍ଚ ମରା ହେବ, ସେଥିପାଇଁ ମୋତେ ଆଉ ମେସେଜ ମାନେ ଆଉ ମୁଁ କନଫ୍ୟୁଜ୍ ହେବିନି। ଏବେ ଦେଖିପାରୁଥିବେ, ଏପଟ ସେପଟ ମୁଁ ରଖିଦେଲି। ଏବେ ଆମେ ୟାକୁ ଜଏନ୍ କରିଦେବା। ଦେଖନ୍ତୁ, ଆପଣ ଆଗେ ପ୍ରଥମେ ଏମିତି ରଖିଦେବେ, ତାପରେ ଜଏନ୍ କରିବେ। ଦେଖନ୍ତୁ, ଆଗେ ମୁଁ ଏଇଟାକୁ ଜଏନ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ 1 ଇଞ୍ଚର ଚ୍ୟାକ୍ ଲଗେଇ ଦେଉଛି। ଏବେ ଦେଖନ୍ତୁ, ଆମେ ଏବେ ଏକୁ ମିଶେଇକି ସିଲେଇ କରିବା। ଦେଖିପାରୁଥିବେ, ଅଧ ଇଞ୍ଚ ଲେଖା ଛାଡ଼ିକି ଆପଣ ସିଲେଇ କରନ୍ତୁ, କାହିଁକିନା ଆମେ ଯେତେବେଳେ ବ୍ଲାଉଜ୍ କଟିଂ କରିଥାଉ, ପରଫେକ୍ଟ ଆମର କପଡ଼ା ଅଛି। ଅଧ ଇଞ୍ଚ ଉପରକୁ ହିଁ ସିଲେଇ କରନ୍ତୁ, କାହିଁକିନା ଅଧ ଇଞ୍ଚରୁ କମ୍ ସିଲେଇ ହେଲେ ଏଇଟା ଘସିକି ଯାଇଥାଏ ବହୁତ ଜଲ୍ଦି। ସେଥିପାଇଁ ଅଧ ଇଞ୍ଚ ହିଁ ରଖନ୍ତୁ। ଦେଖିପାରୁଥିବେ, ମୋର ପଫ୍ଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ସେକେଣ୍ଡ ପଫ୍ଟିକୁ ଜଏନ୍ କରିବା। ଏବେ ଦେଖନ୍ତୁ, ସେକେଣ୍ଡ ପଫ୍ ବି ସେଇ ପ୍ରୋସେସ୍ ଏବଂ ସେଇ ଇଏରେ ଆପଣ ଏମିତି ଧରିକି ଜଏନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଟାକୁ ମୁଁ ଡବଲ୍ ପକାଇ ଦେଉଛି। ତାପରେ ଏଇଟାକୁ ମୁଁ ଚ୍ୟାକ୍ ଲଗେଇ ଦେଉଛି। ଏବେ ଦେଖନ୍ତୁ, ଆମେ ଏଇଠି ଥାର୍ଡ଼ ପାର୍ଟରେ ଜଏନ୍ କରିବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଦେଖିପାରୁଥିବେ ପଫ୍ଟି ମୋର। ଏବେ ଦେଖନ୍ତୁ, ମୋର ଦୁଇଟା ପଫ୍ ରେଡ଼ି। ଏବେ ଆମେ ସେକେଣ୍ଡ ପାର୍ଟରେ ଜଏନ୍ କରିବା। ଏମିତି ଆଗ ପ୍ରଥମେ ରଖିଦେବେ, ଦୁଇଟାକ ମୁହଁ କରିକି ଏପଟ ସେପଟ ମୁହଁ କରି ରଖିଦେବେ। ତାପରେ ଏଇଟାକୁ ଦେଖନ୍ତୁ, ଆପଣ ଏମିତି ପକାଇବେ ସିଧାରେ, ଓଲଟା ସିଧା ଆପଣ ଦେଖୁଥିବେ, କାହିଁକିନା ଅସ୍ତ୍ରପଟ ମେନ୍ କପଡ଼ା ଦେଖିକି ଆପଣ ଏମିତି ରଖୁଥିବେ, କାହିଁକିନା ଓଲଟା ସିଧା ହେଇଗଲେ ଆମର ସିଲେଇ କରିବାକୁ ଅସୁବିଧା ହେଇଥାଏ। ପୁଣି ଥରେ ଖୋଲ, ପୁଣି ଥରେ ଜଏନ୍ କର, ଆମକୁ ଡବଲ୍ କାମ ଲାଗିଥାଏ। ସେଥିପାଇଁ ଯେତେବେଳେ କରୁଛନ୍ତି, ଧ୍ୟାନ ଦେଇ କରନ୍ତୁ। ଏବେ ଦେଖନ୍ତୁ, ଏବେ ଆମର ଏଇଟା ମୁଁ ଜଏନ୍ କରିଦେଉଛି। ଏବେ ଦେଖିପାରୁଥିବେ, ମୋର ଏଠି ଜଏଣ୍ଟ ହେଇସାରିଲାଣି। ଦେଖନ୍ତୁ, ମୋର ଏଠି ପୁରା ସମାନ ଭାବରେ ରହିଯାଇଛି, କିଛି ବି ମାନେ କାଟିବାକୁ ପଡ଼ିବନି। ଏଇଟାକୁ ବି ମୁଁ ଡବଲ୍ ପକାଇ ଦେଉଛି। ଦେଖନ୍ତୁ, ଏଇଟା ମୋର ସରିଗଲା। ଏବେ ସେପଟଟା ବି ମୁଁ ସେଇ ପ୍ରୋସେସ୍ରେ ସେମିତି ଜଏନ୍ କରିଦେବି। ଏବେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ଏଇଟା ମୁଁ ଯୋଡ଼ି ଦେଉଛି। ଦେଖନ୍ତୁ, ଏଇଟା ମୁଁ ଡବଲ୍ ପକାଇବି। ଏବେ ଦେଖନ୍ତୁ, ମୋର ଏଇଟା ହେଇଗଲା। ସେପଟା ବି ଆମେ ସେମିତି ଡିଟୋ ଏଇ ପ୍ରୋସେସ୍ରେ ହିଁ କରିଛେ। ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ପଫ୍ଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି।
ଏବେ ଦେଖନ୍ତୁ ଆପଣ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦୁଇଟା ଆମ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଭି ପଟି ଲଗେଇବା। ଦେଖିପାରୁଥିବେ ନିହାତି ଏଠି ମୁଁ ଏଠି ଭି ପଟି ରଖିଛି। ଦେଖନ୍ତୁ, ଭି ପଟି ଆଗ ମୁଁ ଚେକ୍ କରିଦେଉଛି ସମାନ ଭାବରେ ହେଉଛି ନା ନାହିଁ। ଏଠି ନିହାତି ଭାବେ ଦେଖନ୍ତୁ, ଏଠି ସମାନ ଭାବରେ ରହୁଛି। ଏବେ ଆମେ ଜଏଣ୍ଟ କରିବାକୁ ସିଲେଇ କରିବା। ଏପଟଟା ବି ସେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦୁଇଟାକ ଆମେ ଏମିତି ସିଧାରେ ଜଏଣ୍ଟ କରିବା। ଏବେ ଦେଖନ୍ତୁ, ମୁଁ ସିଲେଇ ପକାଉଛି। ଏବେ ଦେଖନ୍ତୁ, ମୋର ଭି ପଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ସେପଟା ବି ଏମିତି ମୁଁ ସିଲେଇ କରିଦେଉଛି, ସେପଟ ପାର୍ଟଟିକୁ ବି।
ଏବେ ନ ଦେଇ ଦେଇ ଯାଉ, ମୁଁ ପଛରେ କରିଦେବି। ଏଇଟା ସୂତା, ଏ ସୂତାଟା ପକେଇ କାଢ଼ିଲା ବବିନ ସୂତା ସେ।
ନାଇଁ, ଏବେ କଥା କହୁନି ମୁଁ, ଆର ଓଳିକି କହୁନି, ଉପର ଓଳି।
8ଟା ବେଳକୁ କ'ଣ ପ୍ୟାଣ୍ଟ ନା ସାର୍ଟ?
ପ୍ୟାଣ୍ଟ।
ପ୍ୟାଣ୍ଟ ଛୁଞ୍ଚି ହବ କି ନ ହବ ପତଳା।
ନାଇଁ, ସେ ହବ, ସେ ସ୍ଲାକ୍ସ ପ୍ୟାଣ୍ଟ। 4ଟା ବେଳକୁ ଆସିବି।
ନାଇଁ, 5ଟା ବେଳକୁ, 4ଟା ବେଳକୁ ମୁଁ ଖୋଲି ନଥିବି।
ଖୋଲିନଥିବ? 5ଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
5।
ଦେଖନ୍ତୁ, ଏଠି ମୋର ଦୁଇଟା ପାର୍ଟ ରେଡ଼ି ଅଛି, ଦେଖିପାରୁଥିବେ। ଏଠି ମୁଁ ଏବେ ଏଠି ଲଗାଉଛି ସବୁବେଳେ। ଦେଖନ୍ତୁ, ଏଠି ମୁଁ କେଉଁ ପଟରେ ଲଗାଉଛି, ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମୁଁ ଗୋଟାମ ପଟି ଲଗେଇ ସାରିଲା ପରେ ଆମର ଏଇଟା ଯେଉଁ ପଟିଟି ମୁଁ ଦେଖିପାରୁଥିବେ, ଏଠି ମୁଁ ଏଠି ପ୍ରଥମେ ପଟିଟିକୁ ଲଗେଇ ଦେଖାଇ ଦେଉଛି।
ଏବେ ଦେଖନ୍ତୁ, ପଟିଟି ମୁଁ ଲଗେଇ ଦେଇଛି, ତା ଉପରେ ମୁଁ ଚପା ସିଲେଇ ପକାଇ ଦେଉଛି। ଏବେ ଦେଖନ୍ତୁ, ଏଇଟାରେ ବି ଆମେ ହୁକ ପଟି ପାଇଁ ଲଗେଇବା। ଯେତେବେଳେ ଆପଣ ବ୍ଲାଉଜ କରୁଛନ୍ତି, ଏକାଥରକେ ସମାନ ଭାବରେ ଦେଖିପାରୁଥିବେ। ଏଠି ମୋର ଏଠି ହୁକ ପଟି ବି ଲାଗିଗଲା। ଭିଡ଼ିଓଟି ବହୁତ ବଡ଼ ବଡ଼ ହେବ ବୋଲି ମୁଁ ଏଇଟା ଲଗେଇକି ଦେଖେଇନି। ଦେଖନ୍ତୁ, ଏଗୁଡ଼ା ସବୁ ଆମେ ହେମିଂ କରିଦେବା। ଦେଖିପାରୁଥିବେ, ଏଇଟା ପରେ ହେମିଂ କଲେ ଚଳିବ। ଏଇଟା ମୁଁ ପଛରେ ହେମିଂ କରିଦେଉଛି। ଦେଖନ୍ତୁ, ମୁଁ ଏଠି ହେମିଂ କରି ରଖିଦେଉଛି। ଏଇଟା ମୁଁ ଭିତରେ ଜିଗଜାଗ୍ ପକେଇନି, ମୁଁ ପରେ ଏଇଟାକୁ ଜିଗଜାଗ୍ ପକେଇବି। ଏବେ ଦେଖନ୍ତୁ, ଏଠି ମୁଁ ହେମିଂ କରିଦେଇଛି। ଦେଖିପାରୁଥିବେ, ସବୁ ପାର୍ଟ ଗୁଡ଼ିକ ଏଠି ମୁଁ ହେମିଂ କରିଦେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ଆମେ ଏଠି କାନ୍ଧ ଜଏଣ୍ଟ କରିବା। ଏବେ ଦେଖନ୍ତୁ, ଆମେ ସାଇଡ଼ଟିକୁ ଜଏଣ୍ଟ କରିବା। ସାଇଡ଼ଟି ଆମର ସମାନ ଅଛି କି ନାହିଁ ଦେଖିବେ, ନହେଲେ ଆମର କାଖ ତଳ ଜଏଣ୍ଟ ପାଖ ସେଇଟା ସିଲେଇ ଏପଟ ସେପଟ ଆମର ରହିବ ଜଏଣ୍ଟ ପାଖ। କାହିଁକିନା ଏଇଟା ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ମୋର ଏଇଟା ଅଛି, କାଖ ତଳ ଜଏଣ୍ଟ ଆମର କେମିତି ସମାନ ରହିବ ଏଠି। ସେଥିପାଇଁ ମୁଁ ଆଗେ ଚେକ୍ କରିନେଉଛି ଏଇଟା ସମାନ ଅଛି କି ନାହିଁ। ଦେଖନ୍ତୁ, ସେପଟ ସାଇଡ଼୍ ବି ଆମେ ସେମିତି ଜଏଣ୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଜଏନ୍ କରିଦେଲି। ଏବେ ଆମେ ହାତ ଲଗେଇବା। ଦେଖନ୍ତୁ, ଏଠି ମୁଁ ଦୁଇଟା ହାତ ରଖିଛି। ଏବେ ଦେଖନ୍ତୁ, ଏଠି ମୁଁ ମଝିଟିକୁ ରଖିକି ଯେଉଁଟା ଆମର ଚିହ୍ନ ଦିଆଯାଇଥାଏ କାନ୍ଧ ପାଖରେ, ମଝିରେ ଯେଉଁ କାନ୍ଧ ଜଏଣ୍ଟ ପାଖରୁ ଆମର ହାତରେ ଯେଉଁଟା ଚିହ୍ନ ଦେଇଥାଏ, ସେଇଟା ମୁଁ ଏଠି ମଝିରୁ ହିଁ ଜଏଣ୍ଟ କରି ଆସୁଛି ଏପଟକୁ। ଏବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋର ପୁରା ସମାନ ଭାବରେ ଆସିଛି, କିଛି ବି ଏପଟ ସେପଟ ହେଇନି ହାତଟା। ଦେଖନ୍ତୁ, ଏବେ ଲୋଉଟେଇକି ମୁଁ ଏପଟୁ ପୁଣି ଥରେ ସିଲେଇ କରିବି ସେପଟକୁ। ଆପଣ ଯଦି ଚାହୁଁଛନ୍ତି ହାତ କେମିତି ଲଗାଯାଏ ବ୍ଲାଉଜରେ, ନିହାତି ମୋ ଭିଡ଼ିଓରେ ପୋଷ୍ଟ ଅଛି, ଆପଣ ନିହାତି ଭାବେ ଦେଖିପାରିବେ। ଏବେ ଦେଖନ୍ତୁ, ଦୁଇଟାକୁ ଆମେ ଏମିତି ଜଏଣ୍ଟ କରିବା।
ଏବେ ଦେଖନ୍ତୁ, ମୁଁ ହାତଟି ଲଗେଇ ସାରିଛି। ଦେଖିପାରୁଥିବେ ଏଠି। ଏପଟ ହାତ ବି ଆମେ ସେମିତି ଲଗେଇଦେବା। ଏବେ ଦେଖନ୍ତୁ, ମୁଁ ସେପଟ ହାତ ସିଲେଇ କରିକି ଲଗେଇ ସାରିକି ଏଠି ମୁଁ ଜଏଣ୍ଟଟା ସିଲେଇ କରିଦେଉଛି ପ୍ରଥମରୁ ଶେଷ ଯାଏଁ। ଏବେ ଆମେ ଫିଟିଂ ମାରିବା ବ୍ଲାଉଜ ମାପ ହିସାବରେ। ଏବେ ଦେଖନ୍ତୁ, ମୁଁ ଏଠି ଫିଟିଂ ମାରିଦେଉଛି, ନିହାତି ଭାବେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏପଟ ସାଇଡ଼୍ ମୁଁ ସେମିତି ଫିଟିଂ ମାରିବି। ଏଇଟା ମୋର 6 ଅଛି ହାତର ମହୁରି।
ଏବଂ ମୋର କାଖର ଗୋଲେଇ ଏଠି ଅଛି 8 ଅଧା। ଏଟାକୁ ମୋର 8 ଅଧା ଯେଉଁ ପର୍ଯ୍ୟନ୍ତ ହେଲା, ମୁଁ ସେଇ ପର୍ଯ୍ୟନ୍ତ ଏଇଟାକୁ ଚିହ୍ନ ରଖି ସିଲେଇ କରିଦେଉଛି। ଏବଂ ମୋର ଏଠି ଅଣ୍ଟା ଅଛି 9। ଏବେ ମୋର ବ୍ଲାଉଜଟି ଫିଟିଂ ମାରି ହେଇଗଲା। ଏଇଟାକୁ ମୁଁ ଡବଲ୍ ପକେଇନି, ପରେ ଡବଲ୍ ପକେଇବି। ଏବେ ଆମେ ବେକରେ ପଟି ଲଗେଇବା। ଏଠି ଦେଖନ୍ତୁ, ଛାତିଟା ମୁଁ ଚେକ୍ କରିଦେଉଛି। ମୋର ରାଇଟ୍ 11 ହେଉଛି, ଯେହେତୁ 44 ସାଇଜ୍ର ବ୍ଲାଉଜ ଷ୍ଟିଚିଂ। ଏବଂ ମୁଁ ଏଠି କମର ପୁଣି ଥରେ ଆଉ ଥରେ ଟିକେ ଚେକ୍ କରିଦେଉଛି, ଠିକ୍ ଅଛି କି ନାହିଁ। ଯେତେବେଳେ ବ୍ଲାଉଜ୍ କରୁଛନ୍ତି, ଟିକେ 2-3 ଥର ଚେକ୍ କରିଦିଅନ୍ତୁ, କାହିଁକିନା ଏପଟ ସେପଟ ହେଲେ ବହୁତ ଖୋଲିବାକୁ ପଡ଼ିଥାଏ, ନହେଲେ ଫିଟିଂ ପୁଣି ଥରେ ମାରିବାକୁ ପଡ଼ିଥାଏ। ଯେତେବେଳେ ଚେକ୍ କରୁଛନ୍ତି, କଷ୍ଟମର ଯେଉଁ ବ୍ଲାଉଜ୍ ଦେଇଛନ୍ତି କିମ୍ବା ମାପ ଦେଇଛନ୍ତି, ସେଇଟାକୁ 2-3 ଥର କରି ଟିକେ ଚେକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଏଇଟା ମୋର ଆଉ ଟିକେ ଜଷ୍ଟ ମରା ହେବ। ଏବେ ଦେଖନ୍ତୁ, ଆମେ ଏବେ ପଟି ଲଗେଇବା ବେକରେ। ଏବେ ଦେଖନ୍ତୁ, ପଟି ଟିକେ ମୁଁ ଲଗେଇ ସାରିଛି। ଏବେ ୟାକୁ ମୁଁ ହେମିଂ କରୁଛି। ଏବେ ଦେଖନ୍ତୁ, ମୋର ହେମିଂ ହେଇ ଆସିଲାଣି। ଦେଖିପାରୁଥିବେ ମୋର କେତେ ସୁନ୍ଦର ଭାବରେ ହେଇଛି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।